ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି କେନ୍ଦ୍ରାପଡ଼ା ଏସ୍ପି ଅଫିସ ଆଗରେ ଧାରଣାରେ ବସିଥିଲେ ତିଖିଲି ସରପଞ୍ଚ ଚାମେଲି ଓଝା। ତେବେ ଗରାପୁର ଡାକବଙ୍ଗଳା ଛକରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ପଦଯାତ୍ରାରେ 2 କିଲୋମିଟର ଖାଲି ପାଦରେ ଚାଲି ଚାଲି ଏସ୍ପି ଅଫିସ ଆଗରେ ପହଞ୍ଚିଥିଲେ। ତେବେ ମହାକାଳପଡ଼ା ବିଡିଓ ଓ ଥାନା ଅଧିକାରୀଙ୍କ ନିଲମ୍ବନ ଦାବିରେ ଧାରଣାରେ ବସିଥିଲେ ଚାମେଲି। ତେବେ ପୋଲିସର ପ୍ରତିଶ୍ରୁତି ପରେ ଆଜିର ଧାରଣା ଶେଷ ହୋଇଥିଲା, କିନ୍ତୁ ଖୁବ୍ ଶୀଘ୍ର ଏହି ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ ବୋଲି ଚାମେଲି ଓ ତାଙ୍କ ସମର୍ଥକମାନେ କହିଛନ୍ତି। ନ୍ୟାୟ ଦାବି କରି ଗଣଧାରଣାରେ ବସିଥିଲେ ଚାମେଲି ଓଝା। ତେବେ ଆଜି କେନ୍ଦ୍ରାପଡ଼ା ଏସ୍ପି ଅଫିସଙ୍କ ଆଗରେ ପ୍ରାୟ 3 ଘଣ୍ଟା କାଳ ଧାରଣା ଦେଇଥିଲେ ଚାମେଲି। ନିଜ ସମର୍ଥକମାନଙ୍କ ସହ ଗରାପୁର ଡାକବଙ୍ଗଳା ଛକରୁ ଏକ ଶୋଭାଯାତ୍ରାରେ ବାହାରି ପ୍ରାୟ 2 କିଲୋମିଟର ପଦଯାତ୍ରା ପରେ ଧାରଣା ସ୍ଥଳରେ ପହଞ୍ଚିଥିଲେ। ତାଙ୍କୁ ଦୁର୍ବ୍ୟବହାର କରିଥିବା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ମହାକାଳପଡ଼ା ବିଡିଓ ଓ ଥାନା ଅଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବନ ପାଇଁ ଚାମେଲି ଦାବି କରିଥିଲେ। ତେବେ ଦାବିପତ୍ର ଦେବା ସହ ଚାମେଲି ପୋଲିସକୁ 72 ଘଣ୍ଟା ସମୟ ଦେଇଛନ୍ତି। ଏହି ସମୟ ମଧ୍ୟରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ବାନ୍ଧିବା ସହ ବିଡିଓ ଓ ଆଇଆଇସିଙ୍କୁ ନିଲମ୍ବନ କରିବା ପାଇଁ ସେ ଦାବି କରିଛନ୍ତି। ନଚେତ୍ 72 ଘଣ୍ଟା ପରେ ଏହି ଆନ୍ଦୋଳନ ତିଖିଲିରୁ ବାହାରି ରାଜ୍ୟ ରାଜଭବନ ଓ ଦିଲ୍ଲୀ ପର୍ଯ୍ୟନ୍ତ ଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
ଆଜି ଆମେ ଲିଖିତ ଆକାରରେ ଡିଜିଙ୍କୁ ଆମେ ଲେଖିଥିଲୁ କି ମୋତେ ଯଦି 24 ତାରିଖ ଭିତରେ ମୋତେ ନ୍ୟାୟ ନ ମିଳେ, ତାହେଲେ ମୁଁ ଏସ୍ପି ଅଫିସ ସମ୍ମୁଖରେ ଧାରଣାରେ ବସିବି। ମୋତେ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। ସେଥିପାଇଁ ଆମେ ଏସ୍ପି ଅଫିସରେ ଆଜି ଧାରଣାରେ ବସିଛୁ। ସାଙ୍ଗରେ କଳିଙ୍ଗ ମହିଳା ଶକ୍ତି ଅଛନ୍ତି ଏବଂ ସରପଞ୍ଚ ସଂଘ ବି ଅଛନ୍ତି, ଅନ୍ୟ ସାଙ୍ଗଠନିକ ବି ଅଛନ୍ତି ଆମ ସାଙ୍ଗରେ, ମୋତେ ସମର୍ଥନ ଦଉଛନ୍ତି। ମୁଖ୍ୟ ଦାବି ବିଡିଓ ଆଇଆଇସି କି ସସ୍ପେଣ୍ଡ ହେବା ଦରକାର, ଆଉ ଯୋଉମାନେ ରହିଲେ ମୁଖ୍ୟ ଅଭିଯୁକ୍ତ ମାନେ, ସେମାନେ ଆରେଷ୍ଟ ହେବା ଦରକାର।
ତାଙ୍କର ଯୋଉ ଦାବି ବିଷୟରେ ଆମେ ଆଲୋଚନା କଲୁ। ଆଲୋଚନା କରିକି ତାଙ୍କର ଆଉ ଯାହା କେତେ ଗୁଡ଼େ ଆକ୍ସନ ହେଇଛି ସେ କେସରେ, 172 ନମ୍ବର କେସରେ, ସେଥିରେ ଏସଡିପିଓଙ୍କୁ ଦାୟିତ୍ୱ ଦିଆଯାଇଛି ଇନଭେଷ୍ଟିଗେସନ କରିବା ପାଇଁ। ସେଥିରେ ମୁଁ ବି ରହିଛି, ସୁପରଭିଜନ କରୁଛି, ଯୋଉଟା as per direction of SP। ଏବଂ ତାକୁ ଗୁରୁତର ଭାବରେ ନିଆଯାଇଛି। ଏଥିରେ କ'ଣ କିଛି ଆରେଷ୍ଟ ହେଇଛି, ଆଉ କିଛି ରହିଛି, ତାଙ୍କର ଦାବି ଅଛି। ଏଗୁଡ଼ା ସବୁ ଆମେ ତର୍ଜମା କରୁଛୁ ନେକ୍ସଟ ଷ୍ଟେପ୍ ଯାତେ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।